Welcome to another vlogs. ତ ଗାଇସ୍, ଆପଣମାନେ ସବେ କୁଶଳ ମଙ୍ଗଳ ଭଲରେ ଥିବେ। ଆପଣମାନେ ଭଲ ଅଛନ୍ତି ତ ମୁଇଁ ବି ଭଲ ଅଛେ। ଚାଲନ୍ ଆମେ ଆଜି ଷ୍ଟାର୍ଟ କର୍ମା, ଯେହେତୁ ସ୍ପିଚ୍ ଷ୍ଟାର୍ଟ କର୍ମା, ଯେହେତୁ ଆଗକେ ଅଗଷ୍ଟ 15 ଆସିଛେ। ତ ଆମର ଛୋଟିଆ ଛୁଆମାନେ ହଉ କିମ୍ବା କଲେଜର ପୁଅ ହଉ ନା ସ୍କୁଲର ପୁଅ ଝିଅ ହଉ, ସ୍ପିଚ୍ କେନ୍ତା କରି ଆମେ ଭାଷଣ, ଯେନ୍ତାକି ଓଡ଼ିଆରେ କହେସନ୍ ଭାଷଣ, ଆମେ କେନ୍ତା କରି ଦେମା। ତ ଚାଲନ୍, ଭିଡ଼ିଓକେ ସ୍କିପ୍ ନାଇଁ କରନ୍ ଆଉ ଫୁଲ୍ ଦେଖବାକେ ଚେଷ୍ଟା କରନ୍। ଯେହେତୁ ଅଗଷ୍ଟ 15 ଆଗକେ ଆସିଛେ, ଆମେ ସ୍ପିଚ୍ ଯେନ୍ଟାକି ଓଡ଼ିଆରେ କହିସୁଁ ଭାଷଣ କେନ୍ତା କରିଦେମା, ତ ଚାଲନ୍ ସେଟା ଶିଖ୍ମା। ଡେରି ନି କରେ, ଚାଲନ୍ ଡାଇରେକ୍ଟ ଭିଡ଼ିଓରେ ଲାଗି ରହନ୍। ତ ଚାଲନ୍ ସ୍ପିଚ୍ ଆରମ୍ଭ କର୍ମା।
ସର୍ବପ୍ରଥମେ ମୋର ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ନମସ୍କାର, ଆଉ ଶିକ୍ଷକ ବୃନ୍ଦ, ଶିକ୍ଷୟିତ୍ରୀ ଆଉ ମୋର କୁନା କୁନି ଭାଇ ଭଉଣୀମାନଙ୍କୁ ଏଇ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭାଷଣ ଆରମ୍ଭ କରିବା।
ଆଜି ହେଉଛି ଅଗଷ୍ଟ 15। ଅଗଷ୍ଟ 15 ଆମେ କାହିଁକି ପାଳନ କରିଥାଉ? ଦେଖନ୍ତୁ ପିଲାମାନେ, ଅଗଷ୍ଟ 15 ହେଉଛି ଆମର ଭାରତର ବହୁତ ବଡ଼ ପର୍ବ। ଏ ଆମର ଅଗଷ୍ଟ 15 ଆମେ ପାଳନ କରିଥାଉ କାହିଁକି? 1947 ମସିହା ଅଗଷ୍ଟ 15 ଦିନ ଆମର ଦେଶ ସ୍ୱାଧୀନ ହେଇଥିଲା। ଆଉ ଏଇଟା ହେଉଛି 78ତମ ସ୍ୱାଧୀନତା ଦିବସ, ଅଗଷ୍ଟ 15 ବୋଲି କହିସୁଁ। ତ ଏଇ ଆମର ଆଜି ଅଗଷ୍ଟ 15 ହେଉଛି କାହିଁକି ଆମେ ତ୍ରିରଙ୍ଗା ପତାକା ତଲେ ଆଜି ସମସ୍ତେ ଏକଜୁଟ ହେଇକି ରହିଛୁ? ରହିଥିବା କାରଣ ହେଉଛି ଆମର ବୀର ଯବାନ ମାନେ ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ଆମେ ଏଇ ଆଜି ଅଗଷ୍ଟ 15 ଏଇ ତ୍ରିରଙ୍ଗା ପତାକା ତଲେ ଆମେ ସମସ୍ତେ ରହିଛୁ। ଆଉ ବହୁତ ଯବାନ ମାନେ ତାଙ୍କର ବଳିଦାନ ଦେଇକି ଆମର ଏଇ ଇଂରେଜମାନଙ୍କ ଶାସନରୁ, ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିଲେ। ଆଉ ସେଥିପାଇଁ ଆମେ ଏଇ ଅଗଷ୍ଟ 15 ସବୁ ବର୍ଷ ଅଗଷ୍ଟ ମାସର 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ରୂପରେ ଆମେ ତାକୁ ପାଳନ କରିଆସିଛୁ।
ଭିଡ଼ିଓ ଯଦି ଆପଣମାନଙ୍କ ମନକୁ ଛୁଇଁଲା, ତାହେଲେ ରାଜ ବ୍ଲଗ 3 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଅଲ୍ କରିଦେବେ, ଯେହେତୁ ଆପଣମାନେ ଦେଖିବା ସହିତ ଆପଣଙ୍କର ଛୋଟ ଛୁଆମାନଙ୍କୁ ବି ଏଇ ଭିଡ଼ିଓରୁ କିଛି ମିଳିପାରିବ। ଆଉ ସାଙ୍ଗସାଥି ସହିତ ସେୟାର କରିଦେବେ ଆଉ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ।